ଆଜି ଆମେ ପହଞ୍ଚି ଯାଇଛୁ କିଶୋରନଗର ବ୍ଲକ ଉରୁକୁଳା ଲକ୍ଷ୍ମୀ ପୂଜା ମଣ୍ଡପରେ। ପଚାରି ବୁଝିବା, ଆମ ପାଖରେ ବର୍ତ୍ତମାନ ପୂଜକ ଅଛନ୍ତି, ସେ ପୂଜା ବିଷୟରେ କହିବେ, କେତେ ଦିନ ହେଲାଣି ଆରମ୍ଭ କଲେଣି ଏବଂ କେଉଁ କେଉଁ ସମୟରେ ପୂଜା ହେଉଛି।
ଜୟ ମା ମହାଲକ୍ଷ୍ମୀ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ବୁଧବାର ଠାରୁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତ୍ୟହ ସକାଳୁ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ, ମଧ୍ୟାହ୍ନରେ ଅନ୍ନପ୍ରସାଦ ମାଆଙ୍କ ଠାରେ ଚଢ଼େ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ହୁଏ। ଏହା ସୋମବାର ପର୍ଯ୍ୟନ୍ତ ଚାଲିବ। ସୋମବାର ଦିନ ଆମର ପୂର୍ଣ୍ଣାହୁତି, ଠାକୁରଙ୍କର ଭସାଣି ଯାତ୍ରା ବି ଶେଷ ହେବ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି କର୍ତ୍ତା ଭାବରେ ବସିଥିବା ଗ୍ରାମର।
ଆଜକୁ 6 ବର୍ଷ ହେଲା ଆମ ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ସହିତ ଚାଲି ଆସିଛି। ଆମର ଇଏ କିଛି ପ୍ରୋଗ୍ରାମ, ଦଣ୍ଡ ନୃତ୍ୟ, ଇଏ ନାମ ସଂକୀର୍ତ୍ତନ ସହିତ ଇଏ କିଛି ଭୋଗ ପ୍ରସାଦର ସେବନ ଶାନ୍ତି ଶୃଙ୍ଖଳା ଚଲି ଆସୁଛି।
ମୁଁ ଭରତ ଦେହୁରୀ। ଆଜକୁ 6 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା କମିଟିର ମୁଁ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଆସୁଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏବଂ ଗ୍ରାମବାସୀ ସାହାଯ୍ୟ ସହଯୋଗରୁ ଆମର ବହୁତ ଆଡ଼ମ୍ବର ସହିତ ଏ ବିଧି ପୁରା ଚାଲିଅଛି ଆଉ ଆଗକୁ ମଧ୍ୟ ବି ଚାଲିବ। ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ, ଯେଉଁ କାଲି ବର୍ତ୍ତମାନ ଥିଲା ଆମର ଲେଡ଼ିଜ୍ ରଙ୍ଗୀନ ନାମ ପାର୍ଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆମେ ବହୁତ ଉତ୍ସାହିତ ସହିତ ଏବଂ ଗ୍ରାମବାସୀର ଉତ୍ସାହିତ ସହିତ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏଥିରେ ଗ୍ରାମବାସୀ ମଧ୍ୟ ଏଥିରେ ଆନନ୍ଦ ଅଛନ୍ତି। ବହୁତ ଆଡ଼ରୁ ଲୋକ ଆସି ପ୍ରସାଦ ସେବନ କରୁଛନ୍ତି। ଆଜି ଆମର ହରିହାଟ ପ୍ରୋଗ୍ରାମ ଅଛି। ଆଜି ମିନିମମ୍ ପାଖାପାଖି ଆମର 1500 ଲୋକର ଆୟୋଜନ କରାହେଇଛି ଖାଇବା ପିଇବାର। କାଲିକି ଆମର ପୂର୍ଣ୍ଣାହୁତି ପଡ଼ି ଭସାଣି ପ୍ରୋଗ୍ରାମ କରିଛୁ। ଏଥିରେ ମଧ୍ୟ ସାଉଣ୍ଡ ଫାଉଣ୍ଡର ବ୍ୟବସ୍ଥା ବି କରାଯାଇଛି।
ବର୍ତ୍ତମାନ ପୂଜା କମିଟିର ସଭାପତି ଅଛନ୍ତି, ସଭାପତିଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ହେଲାଣି ପୂଜା କଲେଣି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଆମେ 6 ବର୍ଷ ହେଲାଣି ପୂଜା ଚାଲିଛି ଆମର ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମର ଅନ୍ନପ୍ରସାଦ, ମଧ୍ୟାହ୍ନରେ ଅନ୍ନପ୍ରସାଦ ମଧ୍ୟ ହେଉଛି। 1000 1200 ଲୋକ ଅନ୍ନପ୍ରସାଦ କରାଯାଉଛି ଏବଂ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ସମସ୍ତଙ୍କର ମାଆଙ୍କର କୃପାରୁ, ସମସ୍ତଙ୍କର ସହଯୋଗରେ ଆମର ପ୍ରତିଦିନ ଅନ୍ନପ୍ରସାଦ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ସମସ୍ତେ ଏଥିରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସବୁ ହେଉଛି। ଏ ମାଆଙ୍କ କୃପାରୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏସବୁ ଚାଲିଛି।
କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି ଆମର ଏଇଟା ଚାଲିଛି।
ମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।